ଆଜି ସଂସଦରେ ଆଗତ ହେବ ଅନ୍ତରୀଣ ବଜେଟ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦିନ 11ଟାରେ ସଂସଦରେ ବଜେଟ୍ ଆଗତ କରିବେ। ଚଳିତ ବର୍ଷ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଏହା ଏକ କାମଚଳା ବଜେଟ୍ ହେବ। ନିର୍ବାଚନୀ ବର୍ଷ ଥିବାରୁ ବଜେଟ୍ରେ ସାଧାରଣ ଲୋକଙ୍କୁ ଖୁସି କରିବାକୁ କିଛି ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଏଥିରେ ବଡ଼ ଘୋଷଣା କରିବା ଲାଗି ସରକାରଙ୍କ ପାଖରେ ବିଶେଷ ସୁଯୋଗ ରହିବ ନାହିଁ। ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ଏହି ସମୟ ପାଇଁ ବିଭିନ୍ନ କ୍ଷେତ୍ର ଓ ଯୋଜନା ଲାଗି ଆବଶ୍ୟକ ପାଣ୍ଠି ଲାଗି ବଜେଟ୍ରେ ବ୍ୟବସ୍ଥା କରାଯିବ। ନୂଆ ସରକାର ଗଠନ ହେବା ପରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହେବ। କେମିତି ରହିବ ବଜେଟ୍ର ରୂପରେଖ, କେଉଁ ସୁବିଧା ପାଇବେ, ତାକୁ ଅପେକ୍ଷା କରିଛନ୍ତି ମଧ୍ୟବିତ୍ତ। ନିର୍ବାଚନ ବର୍ଷ ବଜେଟ୍ ହୋଇଥିବାରୁ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିବା ଏବଂ ମାଗଣା ସ୍କିମ୍ ଲାଗୁ କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ଭଳି କ୍ଷେତ୍ରକୁ ପ୍ରାଥମିକତା ପ୍ରଦାନ କରାଯିବାର ମଧ୍ୟ ସମ୍ଭାବନା ରହିଛି। ଖାଦ୍ୟଶସ୍ୟ, ସାର ଆଦି ପାଇଁ ଅଧିକ ସବସିଡି ବ୍ୟବସ୍ଥା କରାଯାଇପାରେ। ଆୟକର ଛାଡ଼ ସୀମା ବୃଦ୍ଧି ଓ ଟିକସ ରିହାତି ଉପରେ ରହିଛି ମଧ୍ୟବିତ୍ତଙ୍କ ଫୋକସ୍। ଜୁଲାଇରେ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ନୂଆ ସରକାର ଏହାକୁ ଆଗତ କରିବେ। କିନ୍ତୁ ଆଗକୁ ନିର୍ବାଚନ ଥିବାରୁ ଅନ୍ତରୀଣ ବଜେଟ୍ ଉପରେ ନଜର ରଖିଛି ଓଡ଼ିଶା। ବାତ୍ୟା, ପ୍ରାକୃତିକ ଦୁର୍ବିପାକର ସାମ୍ନା କରୁଥିବାରୁ ରାଜ୍ୟ ଓଡ଼ିଶା ଅନେକ ବର୍ଷ ଧରି ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ମାନ୍ୟତା ଦାବି କରିଆସୁଛି। ତେଣୁ ଅନ୍ତରୀଣ ବଜେଟ୍ରୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଘୋଷଣା ହୋଇପାରେ ବୋଲି ଆଶା କରାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଲୋଚନାକୁ। ଆଜି କେନ୍ଦ୍ର ବଜେଟ୍, ସଂସଦରେ ଅନ୍ତରୀଣ ବଜେଟ୍, ସାଧାରଣ ବଜେଟ୍ ଆଗତ ହେବ ଏବଂ ଯେହେତୁ ଚଳିତ ବର୍ଷ ଲୋକସଭା ନିର୍ବାଚନ, ଏହା ଏକ କାମଚଳା ବଜେଟ୍, କିନ୍ତୁ କ'ଣ ଏଥର ଆଶା କରାଯାଇପାରେ ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଯଦି ଆମେ ଦେଖିବା ଆଜିର ବଜେଟରେ ମ୍ୟାଡାମ ନିର୍ମଳା ସୀତାରମଣ ପ୍ରେଜେଣ୍ଟ କରିବେ ଯୋଉଟା ଦିଶା ନିର୍ଦ୍ଦେଶକ ବାତେ, ଯୋଉଟା କି ଆପଣଙ୍କର ବଜେଟ ସ୍ପିଚ କୁ ଅଦର ୱେରେ କୁହାଯାଉଛି ଯେ ଦିଶା ନିର୍ଦ୍ଦେଶକ ବାତେ କରିବେ। ତେଣୁ ଆଜିର ବଜେଟରେ ଆମେ ଏକ୍ସପେକ୍ଟ କରିବା ଯେ ଯେହେତୁ ଏଇଟା ଗୋଟେ ଅନ୍ତରୀଣ ବଜେଟ, ସେଭଳିଆ କିଛି ବଡ ରିଫର୍ମସ ପାଇଁ ଏକ୍ସପେକ୍ଟ କରିବାଟା ଠିକ ହବନି। କାରଣ ଯଦି ଆପଣ ଦେଖିବେ, ପୂର୍ବରୁ ଯେତେ ଯାହା ବି ବଜେଟ ଆସିଥାଏ, ପୂର୍ଣ୍ଣାଙ୍ଗ ବଜେଟରେ ବେଶୀ କିଛି ରିଫର୍ମସ ଆସିଥାଏ। ଅନ୍ତରୀଣ ବଜେଟରେ ଯୋଉଟା କି ଭୋଟ ଅନ୍ ଆକାଉଣ୍ଟ ବଜେଟ ଆମେ କହିବା, ତେଣୁ ସେଥିରେ କିଛି ପପୁଲିଷ୍ଟ ମେଜର୍ସ କିଛି ନିଆଯାଇଥାଏ, ଯେକୌଣସି ସରକାର ହୁଅନ୍ତୁ ନା କାହିଁକି। କାରଣ ବର୍ତ୍ତମାନ ଆଜିର ଏକ୍ସପେକ୍ଟେସନରେ ଆମେ ରଖିପାରିବା ଯଦି ମଧ୍ୟବିତ୍ତ ଲୋକଙ୍କୁ, ମଧ୍ୟବିତ୍ତ ବର୍ଗ ହୁଅନ୍ତୁ ବା ଆପଣଙ୍କର ରୁରାଲ ଏରିଆର ଲୋକ ହୁଅନ୍ତୁ ବା ଆପଣଙ୍କର ଏଗ୍ରିକଲଚର ସେକ୍ଟର, ସେ ସବୁ ସେକ୍ଟରରେ ଡେଫିନେଟଲି ସମସ୍ତଙ୍କର ଏକ୍ସପେକ୍ଟେସନ କିଛି ହାଇ ରହିଛି। କାରଣ ଇଲେକ୍ସନ ବର୍ଷରେ କିଛି ଏକ୍ସଟ୍ରା କିଛି ସେମାନେ ଆଲୋକେସନ କରିବେ ବୋଲି ଯାହା ଆଶା କରାଯାଉଛି। ଯେମିତିକି ମଧ୍ୟବିତ୍ତ ବର୍ଗ ସେମାନେ ଏକ୍ସପେକ୍ଟ କରୁଛନ୍ତି ଆଟଲିଷ୍ଟ ଇନକମ ଟ୍ୟାକ୍ସରେ କିଛି ବି ଯଦି ରିହାତି ମିଳିବ, କିଛି ସେ ଆପଣଙ୍କର 80C ଲିମିଟଟାକୁ ସେମାନେ ଯଦି ବଢେଇ ପାରନ୍ତି, ଯେହେତୁ ବର୍ତ୍ତମାନ ବଟ୍ ତାର ଲିମିଟର ବଢେଇବାର ନଜର ଯୋଉଟା ଦେଖାଯାଉଛି, ଏକ୍ସପେକ୍ଟେସନ କମ ରହିବ। କାରଣ ସରକାର ବର୍ତ୍ତମାନ ନ୍ୟୁ ରିଜିମକୁ ବେଶୀ ପ୍ରାଧାନ୍ୟ ଦଉଛନ୍ତି, ନ୍ୟୁ ରିଜିମକୁ ପପୁଲାରାଇଜ କରୁଛନ୍ତି। ତେଣୁ ନ୍ୟୁ ରିଜିମରେ ଯଦି ସେ ଏକ୍ସଟ୍ରା କିଛି ବେନିଫିଟ ସେମାନେ ଆଡ କରିବେ, ତେଣୁ ସେଥିରେ ମଧ୍ୟବିତ୍ତ ବର୍ଗ ବେଶୀ ଖୁସି ହେବେ। ତା ସହିତ
ତ ଟ୍ୟାକ୍ସ ରିହାତି ଶ୍ରୀଯୁକ୍ତ ଲେଙ୍କା ଟିକେ ମିଳିବାର ସମ୍ଭାବନା କମ ରହୁଛି।
ସମ୍ଭାବନା କମ ଓଲ୍ଡ ରିଜିମରେ, କାରଣ କିନ୍ତୁ ବର୍ତ୍ତମାନ ଟାଇମରେ ରିକ୍ୱାରମେଣ୍ଟ ରହିଛି, କିନ୍ତୁ ଏଟା ମିଳିବାର ସମ୍ଭାବନା କମ ରହିଛି। କାରଣ ଯଦି ଆପଣଙ୍କର ହାଉସିଂ ଲୋନରେ ଅଣ୍ଡର ସେକ୍ସନ 24 ଯୋଉଟା 2 ଲକ୍ଷ ଟଙ୍କା ଅଛି ହାଉସିଂ ଲୋନ ଇଣ୍ଟରେଷ୍ଟ ଉପରେ, ଯଦି ତାକୁ ବଢାଇଯାଏ, 4 ଲକ୍ଷ କି 5 ଲକ୍ଷ କରାଯାଏ, ତେଣୁ ଆପଣଙ୍କର ଏଣ୍ଟାୟାର not only ମଧ୍ୟବିତ୍ତ ବର୍ଗ ଖୁସି ହେବେ, କିନ୍ତୁ ହାଉସିଂ ସେକ୍ଟରଟା ବୁଷ୍ଟ କରିବ, ଏମ୍ପ୍ଲୟମେଣ୍ଟ ବି ବେଶୀ କ୍ରିଏଟ କରିବ, ତା ସହିତ ଇକୋନୋମିକାଲ ଗ୍ରୋଥ ବି ବେଶୀ ହେବ। କାରଣ ହାଉସିଂ ଗୋଟେ ସେକ୍ଟର ଯୋଉ ଆଉ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ସେକ୍ଟର ଯୋଉଟା କି ଏଣ୍ଟାୟାର ଇକୋନୋମିକୁ ବୁଷ୍ଟ ଦିଏ ଗ୍ରୋ କରିବା ପାଇଁ। ତେଣୁ ସେଥିରେ ଯଦି କିଛି ସରପ୍ରାଇଜ ଆସେ, ଯଦି 2 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢାଇ ଦିଆଯାଇପାରେ ହାଉସିଂ ଲୋନ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ରିବେଟ୍, ସେଇଟା ଗୋଟେ ଖୁସି ଦବ। ପ୍ଲସ୍ ଆପଣଙ୍କର ମତେ ଲାଗୁଛି ଯେହେତୁ ଓଲ୍ଡ ପେନସନ ସ୍କିମ୍ ସରକାର ବର୍ତ୍ତମାନ କିଛିଟା ଜାଗାରେ, କିଛିଟା ଷ୍ଟେଟରେ ପ୍ରୋବ୍ଲେମ ହେଇଛି ସରକାରଙ୍କୁ ଓଲ୍ଡ ପେନସନ ସ୍କିମ୍, ମତେ ଲାଗୁଛି ଯେ NPS କୁ ବେଶୀ ଲୁକ୍ରେଟିଭ କରିବେ ବୋଲି ତା ଉପରେ କିଛି ଯାହା ଆଶା କରାଯାଉଛି, କାରଣ ଏଥିରେ ସମସ୍ତଙ୍କର ନଜର ରହିବ ଯେ ପେନସନ ଉପରେ ଏନପିଏସ୍ କୁ ଯଦି କିଛି ସେମାନେ ନୂଆ ରୂପରେଖ ଦିଅନ୍ତି, କିଛି ନୂଆ ଚେଞ୍ଜେସ୍ ଆଣନ୍ତି, ଯୋଉଟାକି ବେନିଫିଟ ଯେମିତି ହବ ଲୋକମାନଙ୍କ ପାଇଁ, ତ ସେଇଟା ବି ଗୋଟେ ପଜିଟିଭ ଦିଗ ଦେଇପାରେ। ତା ସହିତ
ନିହାତି ଭାବରେ ଯେମିତି ସେତେ ଲେଙ୍କା ଆପଣ କହିଲେ, ଯେହେତୁ ଇଏ ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ ଏବଂ ବଡ଼ ଘୋଷଣା ଲାଗି ସରକାରଙ୍କ ପାଖରେ ବିଶେଷ ସୁଯୋଗ ନାହିଁ, କାମଚଳା ବଜେଟ୍, ଅନ୍ତରୀଣ ବଜେଟ୍ ଏବଂ କ'ଣ ବଜେଟ୍ର ରୂପରେଖ ରହିବ ଏବଂ ତାକୁ ସମସ୍ତଙ୍କର ଅପେକ୍ଷା ରହୁଛି। ଆମେ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କାଙ୍କ ସହ।